ଭାରତର ପ୍ରଥମ ରାଷ୍ଟ୍ରପତି କହିଲେ ତ ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଯଦି କୋଶ୍ଚିନ୍ସ ପଚାରିଲା କି ସାର୍, ବର୍ତ୍ତମାନ ଯେଉଁ ଭାରତର ରାଷ୍ଟ୍ରପତି ଅଛନ୍ତି, ଯାହା ନାଁ କି ଦ୍ରୌପଦୀ ମୁର୍ମୁ, ଠିକ୍ ଅଛି, ସେ ଭାରତର କେତେତମ ରାଷ୍ଟ୍ରପତି? ଆପଣ କହିବେ ସାର୍, ରାଷ୍ଟ୍ରପତି ସେ 15ତମ ରାଷ୍ଟ୍ରପତି। ଠିକ୍ ଅଛି। କୋଶ୍ଚିନ୍ ପଚାରିଲା ଆର୍ଟିକଲ ନମ୍ବର ସାର୍ କେତେ ରାଷ୍ଟ୍ରପତି ପାଇଁ? ନା ସାର୍, 52। କୋଶ୍ଚିନ୍ ଯଦି ପଚାରିବ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? ନା ଆପଣଙ୍କର 5 ବର୍ଷ। ଆଚ୍ଛା, କେତେ ବର୍ଷ ହେଲେ ଜଣେ ରାଷ୍ଟ୍ରପତି ପାଇଁ ଆବେଦନ କରିପାରିବ? ନା ସାର୍, 35 ବର୍ଷ ଦରକାର। ଠିକ୍ ଅଛି, ସମସ୍ତେ ନୋଟ୍ କରିଥିବ। ଓକେ, ନେକ୍ସଟ ଦେଖନ୍ତୁ, ଜଗନ୍ନାଥ ମନ୍ଦିର କେଉଁଠି ଅଛି? ନା ସାର୍, ପୁରୀରେ ଅଛି, ସମସ୍ତେ ଜାଣିଥିବ। କିନ୍ତୁ ଏହାର ନିର୍ମାତା କିଏ? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଏଇଟା ଆପଣମାନଙ୍କ ପାଇଁ କୋଶ୍ଚିନ୍ସ ଅଛି। ଓକେ, ଦେନ୍ ଓଡ଼ିଶାର ରାଜଧାନୀ, ଏଇଟା ତ ସମସ୍ତେ ଜାଣିଥିବ, ଭୁବନେଶ୍ୱର। କିନ୍ତୁ ଏଇଟା ହେଲା କେବେ? 1 ଆପଣଙ୍କର କହିପାରିବେ କେତେ ଅପ୍ରେଲ 1936 ମସିହାରେ ଓଡ଼ିଶା ଆପଣଙ୍କର ସ୍ୱାଧୀନତା ହେଲା ବା ଗୋଟେ ନୂଆ ରାଜ୍ୟ ବୋଲି ହେଲା, ଆପଣମାନେ ସମସ୍ତେ ଜାଣିଥିବେ, ବା ଓଡ଼ିଶା ଜନ୍ମଦିନ ବୋଲି କହନ୍ତି। ଠିକ୍ ଅଛି। ଆଚ୍ଛା, ଯଦି କୋଶ୍ଚିନ୍ ପଚାରିଲା ଭାରତର ରାଷ୍ଟ୍ରୀୟ ପକ୍ଷୀ କ'ଣ? ନା ଆପଣ ସମସ୍ତେ ଜାଣିଥିବେ ମୟୂର। କିନ୍ତୁ ରାଷ୍ଟ୍ରୀୟ ଫୁଲ କ'ଣ? ଆପଣମାନେ ରାଷ୍ଟ୍ରୀୟ ଫୁଲ, ରାଷ୍ଟ୍ରୀୟ ଆଉ ପଶୁ। ଓକେ, ଆପଣମାନଙ୍କ ପାଇଁ କୋଶ୍ଚିନ୍ ରହିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଠିକ୍ ଅଛି। ଆଚ୍ଛା, ସୂର୍ଯ୍ୟ ଉଦୟ ପ୍ରଥମେ କେଉଁ ରାଜ୍ୟରେ ଆରମ୍ଭ ହୁଏ ଆମ ଭାରତରେ? ଠିକ୍ ଅଛି, ନା ସାର୍, ଅରୁଣାଚଳ ପ୍ରଦେଶ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ଆପଣ, ଗୋଟେ ଜିନିଷ ମୁଁ ଏଠି ଦେଖାଇ ଦେଉଛି। ଆଚ୍ଛା, ଯଦି ପଚାରିଲା ସାର୍, ଚାଇନା ଏବଂ ଭାରତର ସୀମାରେଖାକୁ କ'ଣ କହନ୍ତି? ଆପଣମାନେ କ'ଣ କହିବେ ସାର୍? ମ୍ୟାକ୍ ମୋହନ ଲାଇନ୍। କ'ଣ? ମ୍ୟାକ୍ ମୋହନ ଲାଇନ୍, ଚାଇନା ଏବଂ ଭାରତର ସୀମାରେଖା। ଯଦି ପଚାରିଲା ସାର୍, ଭାରତ ଏବଂ ପାକିସ୍ତାନର ସୀମାରେଖାକୁ କ'ଣ କହନ୍ତି? ନା ସାର୍, ଆପଣଙ୍କର ରେଡ୍ କ୍ଲିଫ୍ ଲାଇନ୍। କ'ଣ ନା red cliff line. Okay, ଦେନ୍ ଯଦି ପଚାରିଲା ଆପଣଙ୍କର ଆଉ କିଏ ଅଛି ଉପରେ? ନା ଆପଣଙ୍କର ଆଫଗାନିସ୍ତାନ ଏବଂ ଭାରତର ସୀମାରେଖା କ'ଣ କହନ୍ତି? ନା ଆପଣଙ୍କର ସାର୍ ଡୁରାଣ୍ଡ ଲାଇନ୍। କ'ଣ କହନ୍ତି ସାର୍? Durand line. ଯଦି ପଚାରିବ ଆପଣଙ୍କର କୋଶ୍ଚିନ୍ସ କି ଆପଣଙ୍କର ଯେଉଁଟା ରହିଛି ଭାରତ ଏବଂ ଶ୍ରୀଲଙ୍କା, ଓକେ, ତାର ବର୍ଡ଼ରକୁ କ'ଣ କହନ୍ତି? ନା ଆପଣଙ୍କର କୁହନ୍ତୁ ପଲକ ଷ୍ଟ୍ରିଟ୍ କହନ୍ତି, PALK, Palk street. ଠିକ୍ ଅଛି। ପଲକ ଷ୍ଟ୍ରିଟ୍ ହେଉଛି ଆପଣଙ୍କର କିଏ ରହିଲା? ଭାରତ ଏବଂ ଶ୍ରୀଲଙ୍କାର ସୀମାରେଖା। ଠିକ୍ ଅଛି। ଯଦି କୋଶ୍ଚିନ୍ସ ଦେବ, ଦେଖନ୍ତୁ, ଜଳ ଦିବସ କେବେ ପାଳନ କରାଯାଏ? ନା 22 ମାର୍ଚ୍ଚ, ଆପଣମାନେ ସମସ୍ତେ ଜାଣିଥିବେ। ଓକେ, ଦେନ୍ ପଚାରିବ ସାର୍, ଭାରତର ଦ୍ୱିତୀୟ ସର୍ବୋଚ୍ଚ ପଦକ ଦଣ୍ଡ। ପଦକ ଦଣ୍ଡ ଏହାର ଅର୍ଥ ହେଉଛି ଏଇଆ କି ଆପଣଙ୍କର ପଦକ ଆପଣମାନେ ସମସ୍ତେ ଜାଣିଥିବେ। ପ୍ରଥମ ଆପଣଙ୍କର ଦେଖନ୍ତୁ ଭାରତ ରତ୍ନ, ଠିକ୍ ଅଛି, ଭାରତ ରତ୍ନ, ଦେନ୍ ଆପଣଙ୍କର ପଦ୍ମ ବିଭୂଷଣ, ଦେନ୍ ପଦ୍ମଭୂଷଣ, ତାପରେ ହେଉଛି ପଦ୍ମଶ୍ରୀ। ଏଇଟା ଆପଣମାନେ ସମସ୍ତେ ମନେ ରଖିଥିବେ ଚାରିଟା। ଗୋଟେ ପ୍ରଥମ ହେଉଛି ଭାରତରତ୍ନ, ତାପରେ ପଦ୍ମବିଭୂଷଣ, ପଦ୍ମଭୂଷଣ, ତାପରେ ହେଉଛି ପଦ୍ମଶ୍ରୀ ଆପଣଙ୍କର ଦିଆଯାଏ ଭାରତରେ। ଠିକ୍ ଅଛି। ଆଚ୍ଛା, ରାମାୟଣର ରଚନା କିଏ କରିଥିଲେ? ସାର୍, ବାଲ୍ମୀକି କରିଥିଲେ। ମହାଭାରତର ରଚନା କିଏ କରିଥିଲେ? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଆପଣଙ୍କ ପାଇଁ ରହିଲା କୋଶ୍ଚିନ୍ସ। ଓକେ, ଚିଲିକା ହ୍ରଦରେ କେଉଁ ପ୍ରକାର ପାଣି ଦେଖାଯାଏ? ଏଇଟା ହେଉଛି ଖାରା ପାଣି ବା ଆପଣ କହିପାରିବେ ବ୍ରେକିସ୍ ୱାଟର ଲେକ୍ ଏଟା। ଠିକ୍ ଅଛି। ଆଚ୍ଛା, ଇରାୱଡ଼ି ଡଲଫିନ୍ ଓଡ଼ିଶାରେ କେଉଁଠି ଦେଖାଯାଆନ୍ତି? ଆପଣଙ୍କ ପାଇଁ କୋଶ୍ଚିନ୍ସ। ଓକେ, ନେକ୍ସଟ ଦେଖନ୍ତୁ, ଯଦି ଓଡ଼ିଶାର ସର୍ବୋଚ୍ଚ ଯେଉଁଟା ପର୍ବତ ବା highest peak of India, sorry, Odisha ଯଦି ପଚାରିଲା, ଆପଣ ଜାଣିଥିବେ ଏଇଟା ହେଉଛି ଆପଣଙ୍କର ଦେଓମାଳି। କିନ୍ତୁ ଏଇଟା କେଉଁ ଜିଲ୍ଲାର ଅଛି? ଏଇଟା ଆପଣଙ୍କ ପାଇଁ କୋଶ୍ଚିନ୍ସ। ଇସ୍ରୋର କାର୍ଯ୍ୟାଳୟ କେଉଁଠି ଅଛି ସାର୍? ବେଙ୍ଗାଲୁରୁ। ବର୍ତ୍ତମାନ ଇସ୍ରୋର ଚେୟାରମ୍ୟାନ୍ କିଏ ଅଛନ୍ତି? ଆପଣଙ୍କ ପାଇଁ କୋଶ୍ଚିନ୍ସ ରହିଲା। ଓକେ, ଦେନ୍ ଦେଖନ୍ତୁ ସାର୍, ଜାଲିଆନାୱାଲା ବାଗ ନରସଂହାର କେବେ ଘଟିଥିଲା? ଏଇଟା ସମସ୍ତେ ଜାଣିଥିବ ଭାଇ, 13 ଏପ୍ରିଲ 1919 ମସିହାରେ। ଠିକ୍ ଅଛି, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଘଟିଥିଲା। ଆଚ୍ଛା, କିଛି ଇଭେଣ୍ଟ ଆପଣମାନେ ମନେ ରଖନ୍ତୁ। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଲା ଆପଣଙ୍କର କେତେ? 1919। ଚୌରି ଚୌରା ପଚାରିବ ହତ୍ୟାକାଣ୍ଡ, 1921 ମସିହା ଚୌରି ଚୌରା ହତ୍ୟାକାଣ୍ଡ। ଆଚ୍ଛା, ପ୍ରଥମେ ପଚାରିଲା ସାର୍, ଆଇନ ଅମାନ୍ୟ ଆନ୍ଦୋଳନ। ଆଇନ ଅମାନ୍ୟ ଆନ୍ଦୋଳନ କେବେ ହେଲା ସାର୍? 1919, ସରି, 1920। ଆପଣମାନେ ମନେ ରଖିବେ ଡାଇରେକ୍ଟଲି। ଠିକ୍ ଅଛି। ଯଦି ପଚାରିବ ଆପଣଙ୍କର ଆଇନ ଅମାନ୍ୟ ଆନ୍ଦୋଳନ ପରେ କ'ଣ ହେଲା? ନା ଆପଣଙ୍କର ସାର୍, ଛାଡ଼ନ୍ତୁ, ଭାରତ ଛାଡ଼ ଆନ୍ଦୋଳନ କେବେ ହେଲା ସାର୍? ନା 1942। ଠିକ୍ ଅଛି। ଅସହଯୋଗ ଆନ୍ଦୋଳନ କେବେ ହେଲା? ଅସହଯୋଗ ଆନ୍ଦୋଳନ, ସରି, ଭୁଲ ହେଲା କ'ଣଟା ନା ପ୍ରଥମରୁ ଶୁଣନ୍ତୁ। ଅସହଯୋଗ ଆନ୍ଦୋଳନ କେବେ ହେଲା ସାର୍? 1920। ଦେନ୍ ହେଲା ଆଇନ ଅମାନ୍ୟ ଆନ୍ଦୋଳନ କେବେ? 1930। ଦେନ୍ ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନ ଉଣେଇଶହ କେତେ ନା ସାର୍ 42। ଏ ତିନିଟାକୁ ଆପଣମାନେ ସମସ୍ତେ ମନେ ରଖିଥିବେ, ବାଇଚାନ୍ସ କୋଶ୍ଚିନ୍ ଫର୍ମ କରିଦେବ। ଠିକ୍ ଅଛି। ଆଚ୍ଛା, ଯଦି କୋଶ୍ଚିନ୍ ପଚାରିଲା ଗାନ୍ଧିଜୀଙ୍କ ପ୍ରଥମ ସତ୍ୟାଗ୍ରହ କେଉଁଠି ହେଇଥିଲା? ନା ସାର୍, ଚମ୍ପାରଣ ହେଇଥିଲା। ଚମ୍ପାରଣଟା କେଉଁଠି ଅବସ୍ଥିତ ସାର୍? ବିହାରରେ ଅବସ୍ଥିତ ଚମ୍ପାରଣ। ଠିକ୍ ଅଛି। ଆଚ୍ଛା, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଯେଉଁଟା ହେଇଥିଲା, ଏଇଟା ଆପଣଙ୍କର କେଉଁ ସହରରେ ଘଟିଥିଲା? ନା ପଞ୍ଜାବର ଅମୃତସର ସହରରେ। ଏଇଟା ଆପଣମାନେ ସମସ୍ତେ ମନେ ରଖିଥାନ୍ତୁ। ଠିକ୍ ଅଛି। ଭାରତର ରାଷ୍ଟ୍ରୀୟ ଖେଳ କ'ଣ? ହକି କି? ବିଲକୁଲ ନୁହଁ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରୀୟ ଖେଳ କ'ଣ ଡିକ୍ଲାର ହିଁ ହେଇନାହିଁ। ଠିକ୍ ଅଛି, ସୋ କନଫ୍ୟୁଜ୍ ହେବନି। ଦେନ୍ ଦେଖନ୍ତୁ, ଯଦି ପଚାରିଲା ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ନା ସାର୍, ପ୍ରତିଭା ପଟେଲ। ଏଇଟା ସମସ୍ତେ ଜାଣିଛନ୍ତି। ଆଚ୍ଛା, ପରମାନେଣ୍ଟ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କିଏ ବା ସ୍ଥାୟୀ ଯେଉଁଟା ଆପଣମାନଙ୍କର ରାଷ୍ଟ୍ରପତି ଭାରତର କିଏ? ନା ସାର୍, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଇଟା ଆପଣମାନେ ସମସ୍ତେ ମନେ ରଖିଥିବେ। ଆଚ୍ଛା, ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଆପଣଙ୍କର ପ୍ରଥମ ନରସିଂହ ଦେବ ସମସ୍ତେ ଜାଣିଛନ୍ତି। ବ୍ଲାକ୍ ପାଗୋଡ଼ା ବୋଲି ମଧ୍ୟ ଏଟାକୁ କୁହାଯାଏ। ଏଇଟା ଆପଣମାନେ ସମସ୍ତେ ମନେ ରଖିଥିବେ କୋଣାର୍କ ମନ୍ଦିରକୁ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ସେ କ'ଣ କହୁଛି ନା ଆପଣଙ୍କର ତିନି ପଥର ନାମ କ'ଣ? ଏଇଟା ତ ପାଣି ପଥ ନୁହଁ, ଏଇଟା ହେଉଛି ବାୟୁ, ଜଳ, ଭୂମି। ଏଇଟା ହେଉଛି ଆପଣଙ୍କର କ'ଣ? ତିନି ପଥ। ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ କେଉଁଟା ନା ଆପଣଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟ, ଯେଉଁଟାକି ଆପଣଙ୍କର କେଉଁଠି ଅଛି? କମେଣ୍ଟ ବକ୍ସରେ କହିବ। ଆଚ୍ଛା, ଜନଗଣନା ଗୀତକୁ କିଏ ଲେଖିଥିଲେ? ଆପଣଙ୍କର ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଠିକ୍ ଅଛି। ଆଚ୍ଛା, ବିଜୁ ପଟ୍ଟନାୟକ ବନ୍ଦର କେଉଁଠି ଅଛି? ଏଇଟା ଆପଣଙ୍କର ଭୁବନେଶ୍ୱର ଅଛି, ସମସ୍ତେ ଜାଣିଥିବ। ଭୂମିପୁତ୍ର କିଏ ଆଖ୍ୟା ଦେଇଥିଲେ ନା ସାର୍ ଇଣ୍ଡୋନେସିଆ। ଠିକ୍ ଅଛି। ବିଜୁ ପଟ୍ଟନାୟକଙ୍କ ଜନ୍ମସ୍ଥାନ କେଉଁଠି? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣଙ୍କ ପାଇଁ ରହିଲା କୋଶ୍ଚିନ୍। ଦେନ୍ ସଂଯୁକ୍ତ ଜାତିସଂଘର ସ୍ଥାପନା କେବେ ହେଇଥିଲା? ସଂଯୁକ୍ତ ମାନେ ମିଳିତ ଜାତିସଂଘ। ଠିକ୍ ଅଛି। 24 ଅକ୍ଟୋବର 1945। ୟାର ହେଡ଼କ୍ୱାର୍ଟରଟି କେଉଁଠି ଅଛି? ଆପଣ କହିବେ କଥା। ଦେଖନ୍ତୁ, ଯଦି ଆପଣମାନେ ନ ଜାଣିଛନ୍ତି, ମୁଁ ନେକ୍ସଟ ଯେଉଁ ଭିଡ଼ିଓ ଆଣିବି, ଆପଣମାନେ ଜଷ୍ଟ କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ସାର୍, ଆମେ ଜାଣିପାରୁନୁ, ଯେଉଁ ଆପଣ ଯେଉଁ କୋଶ୍ଚିନ୍ ଆମକୁ ଦେଉଛନ୍ତି, ଦୟାକରି ତା'ର କ'ଣ ଆନ୍ସର୍ ବି ଦିଅନ୍ତୁ। ତାହେଲେ ମୁଁ ଆପଣଙ୍କ ପାଇଁ ପୁରା ପୋଷ୍ଟମର୍ଟମ୍ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆଣିବି। ଠିକ୍ ଅଛି। ଆଚ୍ଛା, ଉତ୍କଳ ଦିବସ କେବେ ପାଳନ କରାଯାଏ ନା 1 ଏପ୍ରିଲ 1936 ମସିହାରେ ଯେଉଁଟା ହେଇଥିଲା ଆପଣଙ୍କର ପାଳନ କରାଯାଏ। ଆଚ୍ଛା, ସେ କ'ଣ କହୁଛି ନା ଆପଣଙ୍କର ଭାରତର ନାଗରିକତା କେଉଁ ନିୟମ ଅନୁସାରେ ମିଳେ? 1955 ଅନୁସାରେ। ଆଚ୍ଛା, ବର୍ତ୍ତମାନ ଭାରତୀୟ ନାଗରିକ ବା ହେବା ପାଇଁ କେତେ ବର୍ଷ ଆବଶ୍ୟକ ଅଛି ଭୋଟ ଦେବା ପାଇଁ? ଆପଣମାନେ କହିବେ ସାର୍ 21 ବର୍ଷ। ବିଲକୁଲ ଭୁଲ କହିବେ, ଆପଣଙ୍କର 18 ବର୍ଷ ହେଲେ ଭୋଟ ଦେବେ। ଠିକ୍ ଅଛି। ଆଗରୁ ଥିଲା କେବେ ନା 21। ସମ୍ବିଧାନ ସଂଶୋଧନ କ୍ରମେ ଏଟାକୁ 21ରୁ 18କୁ ହ୍ରାସ କରିଦିଆଯାଇଛି। ଠିକ୍ ଅଛି। ଆଚ୍ଛା, ଯଦି ପଚାରିଲା ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ନା ସାର୍ ସୁଚେତା କୃପଲାନୀ। ଆଚ୍ଛା, ଆପଣମାନଙ୍କ ପାଇଁ କୋଶ୍ଚିନ୍ କ'ଣ ରହିଛି ଏଠି ନା ପ୍ରଥମ ଓଡ଼ିଶାର ମହିଳା ମୁଖ୍ୟମନ୍ତ୍ରୀ କିଏ? ଠିକ୍ ଅଛି, ଆଗକୁ ଦେଖିବା। ସରି, ଆକ୍ଚୁଆଲି ଟିକେ ଦେହ ଭଲ ନାହିଁ, ସେଥିପାଇଁ ଆମର ଆପଣଙ୍କର କ୍ଲାସେସ୍ ବି ଲେଟ୍ ରହୁଛି। ଠିକ୍ ଅଛି। ଆଚ୍ଛା, ଯଦି କୋଶ୍ଚିନ୍ ପଚାରିବ ଆପଣଙ୍କୁ, ବାସ୍କେଟବଲ୍ କେଉଁ ଦେଶ ଆବିଷ୍କାର କରିଥିଲା ନା ସାର୍ ଆମେରିକା କରିଥିଲା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆମ ଗ୍ରହମାଳ ସବୁଠାରୁ ଛୋଟ ଗ୍ରହ କେଉଁଟା ନା ଆପଣଙ୍କର ବୁଧ। ଆଚ୍ଛା, ସମସ୍ତେ ଜାଣିଥିବ ଗ୍ରହ ସାର୍ ଆମର କେତେଟା ଅଛି ନା ସାର୍ ଆମର ଗ୍ରହ ଅଛି, ଦେଖନ୍ତୁ, ଏଟା ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ପରେ କ'ଣ ନା ସାର୍ ମର୍କ୍ୟୁରୀ, ତାପରେ ଆପଣଙ୍କର କ'ଣ ହେଲା ଭିନସ୍, ଦେନ୍ ଆପଣଙ୍କର ମାର୍ସ, ଦେନ୍ ଆପଣଙ୍କର କ'ଣ କୁହନ୍ତୁ ନା ଆପଣଙ୍କର ସାର୍ ଅର୍ଥ। ଠିକ୍ ଅଛି। ଦେନ୍ ଆପଣଙ୍କର ରହିଲା, ଦେଖନ୍ତୁ, ଆକ୍ଚୁଆଲି ଆପଣଙ୍କର ଆଉଟର ପ୍ଲାନେଟ୍ ଚାରିଟା ରହୁଛି। ଓକେ, ଦେନ୍ ଆପଣଙ୍କର ଇନର୍ ପ୍ଲାନେଟ୍ ଚାରିଟା ରହୁଛି। ଇନର୍ ପ୍ଲାନେଟ୍ କ'ଣ ନା ସୂର୍ଯ୍ୟଙ୍କର ପାଖରୁ ଯେଉଁ ଚାରିଟା ପ୍ଲାନେଟ୍, ସେଇଟା ହେଉଛି ଆଉଟର ଇନର୍ ପ୍ଲାନେଟ୍। ଆଉ ଏବଂ ଚାରିଟା ପରେ ଯେଉଁଟା ରହୁଛି, ସେଇଟା ହେଉଛି ଆପଣଙ୍କର ଆଉଟର ପ୍ଲାନେଟ୍। ଏଇଟା ଆପଣମାନେ ସମସ୍ତେ ମନେ ରଖିଥିବେ। ଓକେ, ଯଦି ପଚାରିଲେ କୋଶ୍ଚିନ୍ସ ସାର୍, ଦେଖନ୍ତୁ, ୟା ଉପରେ ତ ବହୁତ କିଛି ହେବ। ଯଦି କହିବ, ମୁଁ ଆପଣଙ୍କର କ'ଣ କେବଳ ଗ୍ରହମାନଙ୍କ ଉପରେ ଗୋଟେ ସେସନ୍ ଆପଣଙ୍କର ନେଇ ଆସିବି ଆପଣମାନଙ୍କ ପାଇଁ। ଠିକ୍ ଅଛି। ଆଚ୍ଛା, କୋଶ୍ଚିନ୍ ପଚାରିଲେ ଭାରତର ପ୍ରଥମ ମହିଳା IPS officer କିଏ ନା ସାର୍ କିରଣ ବେଦୀ। ଆଉ ସେ କେଉଁ ଜିଲ୍ଲାରୁ, ସରି, କେଉଁ ରାଜ୍ୟରୁ ବିଲଙ୍ଗ କରନ୍ତି? ଆପଣମାନଙ୍କ ପାଇଁ କୋଶ୍ଚିନ୍ ରହିଲା। ବନ୍ଧୁଗ୍ରାମ ପର୍ଯ୍ୟଟନସ୍ଥଳୀ କେଉଁଠି ଅଛି ନା ଆପଣଙ୍କର କନ୍ଧମାଳ ଅଛି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ମେଘନାଦଙ୍କର ପୁତ୍ର କିଏ ଥିଲେ? ଆରେ, କାହାର ପୁତ୍ର ଥିଲେ ପଚାରିବା କଥା, କୋଶ୍ଚିନ୍ ଭୁଲ ଅଛି। ନା ସାର୍ ରାବଣ ଥିଲେ ମେଘନାଦଙ୍କ ପୁତ୍ର। ଠିକ୍ ଅଛି। ଆଚ୍ଛା, ପ୍ରଥମବାର ବା ପ୍ରଥମ ଥର ଭାରତର, ସରି, ଆମ୍ବ ପ୍ରଚୁରରେ, ଆମ୍ବ ନୁହଁ, ଏଇଟା ହେଉଛି ଆମ୍ବ। ଠିକ୍ ଅଛି। କେଉଁଠି ଆପଣଙ୍କର ଅଧିକ ଉତ୍ପାଦନ ହେଉଛି ନା ଆପଣଙ୍କର ସାର୍ ଆନ୍ଧ୍ରପ୍ରଦେଶରେ ଉତ୍ପାଦନ ହେଉଛି। ଆପଣଙ୍କ ପାଇଁ କୋଶ୍ଚିନ୍ ନା ମୁଁ କହିଦେଉଛି, ଆପଣଙ୍କର ଆନ୍ଧ୍ରପ୍ରଦେଶର କିଏ ହେଉଛି କ୍ୟାପିଟାଲ ନା ସାର୍ ଅମରାବତୀ। ଠିକ୍ ଅଛି। ଆଚ୍ଛା, ଯଦି ପଚାରିଲା କୁଚିପୁଡ଼ି, ଠିକ୍ ଅଛି, କୁଚିପୁଡ଼ି ଭାରତର କେଉଁ ରାଜ୍ୟର ଲୋକନୃତ୍ୟ? ଏଇଟା ଆପଣଙ୍କର ଆନ୍ଧ୍ରପ୍ରଦେଶର। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଗାନ୍ଧିଜୀଙ୍କ ସବୁଠାରୁ ପ୍ରିୟ ଭଜନ କ'ଣ ନା ରଘୁପତି ରାଘବ ରାଜାରାମ। ଏଇଟା ତ ଆପଣଙ୍କର ଅଫିସିଆଲି ବି ଥିଲା। ସମୁଦ୍ରରେ ଲୁଣ ଥିବାର କାରଣ କ'ଣ ନା ସାର୍ ଖଣିଜ ଦ୍ରବ୍ୟ ମିଶ୍ରଣ ଅଛି, ସେଥିପାଇଁ ସମୁଦ୍ରରେ ଆପଣଙ୍କର ଲୁଣ ଅଛି। ଠିକ୍ ଅଛି। ପଚାର ଯଦି ବିମାନ ଦିବସ କେବେ ପାଳନ କରାଯାଏ? ଠିକ୍ ଅଛି, ବା ବାୟୁ ଦିବସ ଆପଣମାନେ କହିପାରିବେ, ବାୟୁ ଦିବସ ନୁହଁ, ବିମାନ ଦିବସ, ସରି, 7 ଅକ୍ଟୋବର ଆପଣଙ୍କର, ସରି, 7 ଡିସେମ୍ବର। ଓକେ, ମନୁଷ୍ୟ ଶରୀରର ସବୁଠାରୁ ବଡ଼ ଅଙ୍ଗ କ'ଣ? ଆପଣମାନଙ୍କ ପାଇଁ କୋଶ୍ଚିନ୍ସ ବା ଚର୍ମ। ଠିକ୍ ଅଛି। କୋଶ୍ଚିନ୍ କ'ଣ ଛାଡ଼ନ୍ତୁ। ଭାରତର ରାଷ୍ଟ୍ରୀୟ ଫଳ ହେଉଛି ଆମ୍ବ। ଓଡ଼ିଶାର ପ୍ରସିଦ୍ଧ ଧନୁଯାତ୍ରା କେଉଁଠି ପାଳନ ହୁଏ? ଏଇଟା ଆପଣଙ୍କର ବରଗଡ଼ରେ ହୁଏ। ଆଚ୍ଛା, ପ୍ରଥମବାର ବା ପ୍ରଥମ ଥର ପାଇଁ ଫୁଟବଲ କେଉଁ ରାଜ୍ୟ ଜିତିଥିଲା? ଆପଣମାନଙ୍କ ପାଇଁ କୋଶ୍ଚିନ୍ ରହିଛି। ଆପଣମାନେ ୟାର କୋଶ୍ଚିନ୍, ମୁଁ ଡାଉଟ୍ରେ ଥିଲି, ସୋ ଠିକ୍ ଅଛି, ଆପଣମାନେ ଏଟାକୁ ସର୍ଚ୍ଚ କରିକି ମୋତେ ଜଣାଇବେ କେଉଁଠି? କମେଣ୍ଟ ବକ୍ସରେ। ଠିକ୍ ଅଛି। ଦେଖନ୍ତୁ, ଚିନ୍ମୟୀ କ'ଣ ନା ସାର୍ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଥିବା ମହିଳା ସୁରକ୍ଷା ଆପ୍, ଏଇଟା ହେଉଛି ଆପଣଙ୍କର ଚିନ୍ମୟୀ। ଉତ୍କଳ ଗୌରବ କାହାକୁ କୁହାଯାଏ ନା ସାର୍ ମଧୁସୂଦନ ଦାସ। ଭାରତର ରାଷ୍ଟ୍ରୀୟ ପ୍ରାଣୀ କେଉଁଟା ନା ବାଘ। ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା କେଉଁଟା କୁହନ୍ତୁ, କୁହନ୍ତୁ। ମୟୂରଭଞ୍ଜ ହେଉଛି ସବୁଠାରୁ ବଡ଼ ଜିଲ୍ଲା। ଆଚ୍ଛା, ସବୁଠାରୁ ଛୋଟ ଜିଲ୍ଲା କେଉଁଟା ନା ସାର୍ ଜଗତସିଂହପୁର। ଠିକ୍ ଅଛି। ଆୟତନ କ୍ଷେତ୍ରରେ ସମସ୍ତେ ମନେ ରଖିଥିବ। ହଁ, ଯଦି ପଚାରିଲା ସାର୍ ମାନବ ଶରୀରର ରକ୍ତକୋଷ କେଉଁ କେଉଁ ଅଙ୍ଗରେ ବନେ? ଆକ୍ଚୁଆଲି ଆପଣଙ୍କର ରକ୍ତକୋଷ ଆପଣଙ୍କର ବୋନ୍ ମ୍ୟାରୋରେ ବନେ, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଠିକ୍ ଅଛି। ଭାରତର ପ୍ରଥମ ନାଗରିକ କିଏ ନା ସାର୍ ରାଷ୍ଟ୍ରପତି, ସମସ୍ତେ ଜାଣିଛନ୍ତି। ପ୍ରଥମ ଅଣୁବମ୍ କେଉଁ ଦେଶ ଉପରେ ପଡ଼ିଥିଲା ନା ଜାପାନ ଓ ହିରୋସୀମା ଏବଂ ନାଗାସାକି ଉପରେ ପଡ଼ିଥିଲା, ଆପଣଙ୍କର ଆମେରିକା ପକାଇଥିଲା। ଆକାଶର ସବୁଠାରୁ ଉଜ୍ଜଳ ଗ୍ରହ କେଉଁଟା ନା ଆପଣଙ୍କର ଶୁକ୍ର ହେଉଛି ବା ଭିନସ୍ ଆପଣଙ୍କର ଉଜ୍ଜଳ ଗ୍ରହ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ନା ଇନ୍ଦିରା ଗାନ୍ଧୀ। କେବେ ହେଇଥିଲେ? ଆପଣଙ୍କ ପାଇଁ କୋଶ୍ଚିନ୍ ରହିଛି। ଆଚ୍ଛା, ଓଡ଼ିଶାର ଉପକୂଳ ଅବସ୍ଥିତ ବନ୍ଦର କେଉଁଟା ନା ଆପଣଙ୍କର ପାରାଦ୍ୱୀପ। ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ନା ଆପଣଙ୍କର ପ୍ରଥମ ଗଭର୍ଣ୍ଣର ଓଡ଼ିଶାର ପୂର୍ବରୁ କିଏ ହେଲେ? ସାର୍ ଜନ୍ ଅଷ୍ଟିନ୍ ହବାକ୍। ଠିକ୍ ଅଛି, ସ୍ୱାଧୀନତା ପୂର୍ବରୁ। ଆଚ୍ଛା, ସ୍ୱାଧୀନତା ଦେନ୍ ମାନବ ଶରୀରର ସବୁଠାରୁ ଛୋଟ କେଉଁଟା ଅସ୍ଥି ନା ଆପଣଙ୍କର ଷ୍ଟେପ୍ସ, ଯେଉଁଟା କାନରେ ଅଛି। ଭାରତର ସବୁଠାରୁ ଦୀର୍ଘ ନଦୀ କେଉଁଟା ନା ଆପଣଙ୍କର ଗଙ୍ଗା ନଦୀ। ଆଚ୍ଛା, ଯଦି ପଚାରିଲା ସାଉଥ୍ ଇଣ୍ଡିଆର କେଉଁଟା ସବୁଠାରୁ ଦୀର୍ଘ ନଦୀ, ଆପଣ କ'ଣ କହିବେ ନା ସାର୍ ଗୋଦାବରୀ କହିବେ। କ'ଣ? ଗୋଦାବରୀ ସାଉଥ୍ ଇଣ୍ଡିଆର ବା ଆପଣଙ୍କର ଦକ୍ଷିଣ ଭାରତର ସବୁଠାରୁ ବଡ଼ ନଦୀ। ଠିକ୍ ଅଛି। ଆଚ୍ଛା, ମାନବ ଶରୀରରେ କେତୋଟି ଟୋଟାଲ୍ ସାଧାରଣତଃ ଅସ୍ଥି ଅଛି ନା 206। ସିଂହଦ୍ୱାର କେଉଁ ମନ୍ଦିର, କେଉଁ ମନ୍ଦିର ସିଂହଦ୍ୱାର ଅଛି ନା ସାର୍ ଜଗନ୍ନାଥ ପାଚେରୀ। ଏଇଟା ଆପଣମାନେ କନଫ୍ୟୁଜ୍ ହେବେନି। ଠିକ୍ ଅଛି। ଆଚ୍ଛା, ଯଦି ପଚାରିବ ପୁରୀର ସବୁଠାରୁ ବେଶୀ ଅବସ୍ଥିତ ଗ୍ୟାସ୍ କ'ଣଟି ପୃଥିବୀରେ? ଠିକ୍ ଅଛି, ସବୁଠାରୁ ଅଧିକ ଗ୍ୟାସ୍ କେଉଁଟା ଅଛି ନା ଆପଣଙ୍କର ନାଇଟ୍ରୋଜେନ୍ ଅଛି। ଠିକ୍ ଅଛି, ମୁଁ କହିଲି ପୁରୀର, ସରି, କ୍ଷମା କରିବେ। ଆଚ୍ଛା, ଭାରତର ସମ୍ବିଧାନ କେବେ ଲାଗୁ ହେଲା ନା ସାର୍ 26 ଜାନୁଆରୀ 1950। ଆଚ୍ଛା, ଏଇଟା ଆପଣଙ୍କର ତିଆରି କେବେ ହେଇଥିଲା ନା ସାର୍ 1946ରେ ପ୍ରସ୍ତାବ ଦିଆଗଲା ଏମ୍ ଏନ୍, ଠିକ୍ ଅଛି, ଏମ୍ ଏନ୍ ରୟଙ୍କ ଦ୍ୱାରା। ଆଚ୍ଛା, ଉଣେଇଶ କି ଭାରତର ଗୋଟେ ସମ୍ବିଧାନ ଆପଣଙ୍କର ହେବ। ଆଚ୍ଛା, ରେଡ଼ି କେବେ ହେଲା ସାର୍? ସରି, 26 ନଭେମ୍ବର 1949ରେ ଆପଣଙ୍କର ବନିକି ରେଡ଼ି ହେଇଗଲା। ଟାଇମ୍ କେତେ ଲାଗିଲା ନା ସାର୍ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଲା ଭାରତର ସମ୍ବିଧାନ ବନିକି ରେଡ଼ି ହେବା ପାଇଁ। ଠିକ୍ ଅଛି, ଆପଣମାନେ ସମସ୍ତେ ଜାଣିଥିବେ ସବୁ କୋଶ୍ଚିନ୍ସ ଆପଣଙ୍କ ପାଇଁ। ଆଚ୍ଛା, ପର୍ଯ୍ୟାବରଣ ଦିବସ କେବେ ପାଳନ କରାଯାଏ ନା ସାର୍ 5 ଜୁନ୍। ଠିକ୍ ଅଛି। ଚିନ୍ତାମଣି ମିଶ୍ର କେଉଁ ପାଇଁ ପ୍ରସିଦ୍ଧ ନା ଆପଣଙ୍କର ଓଡ଼ିଆ ଭାଷାର ଏକ ଗଦ୍ୟକାର। ମୁଖ୍ୟ ବାୟୁ, ଆଚ୍ଛା, ଆକ୍ଚୁଆଲି ବାୟୁରେ ଆକ୍ଚୁଆଲି ମୁଖ୍ୟତଃ କ'ଣ ଅଛି ନା ଆପଣଙ୍କର କାର୍ବନ ମନୋକ୍ସାଇଡ଼ ବା CO ଆପଣଙ୍କର ଅଛି। ନୂଆ ଓଡ଼ିଶାର ସ୍ଲୋଗାନ କିଏ ଦେଇଥିଲେ? ଆପଣଙ୍କର ବିଜୁ ପଟ୍ଟନାୟକ ଦେଇଥିଲେ। ଆଚ୍ଛା, ଯେଉଁମାନେ ଭାବୁଛନ୍ତି କି ସାର୍ ଏଠି ତ ବହୁତ ମିଷ୍ଟେକ୍ସ ଅଛି, କ'ଣ ନା ଆପଣଙ୍କର ଲାଙ୍ଗୁଏଜ୍ ମିଷ୍ଟେକ୍ସ ଅଛି, ତ କ'ଣ କେମିତି କରିବା? ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଯେଉଁଟା ଆକ୍ଚୁଆଲି ଲାଙ୍ଗୁଏଜ୍ ଟ୍ରାନ୍ସଲେଟ୍ କରିଛି, ମୁଁ ସତ କଥା କହୁଛି, ଏଇଟା ଆପଣଙ୍କର ଗୁଗଲରୁ ହିଁ ହେଇଛି ଆପଣଙ୍କର ଲାଙ୍ଗୁଏଜ୍ ଟ୍ରାନ୍ସଲେଟ୍, କାହିଁକିନା ଆପଣଙ୍କୁ ଇଂଲିଶରେ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି, କାହିଁକିନା ଯେହେତୁ ଆପଣମାନେ ଓଡ଼ିଶା ହୋମଗାର୍ଡ କ୍ୟାଣ୍ଡିଡେଟ୍, ସୋ ଯେତେବେଳେ ଆପଣଙ୍କର ଓଡ଼ିଶା ପୋଲିସ ଜିକେ ଆସିବ, ଠିକ୍ ଅଛି, ସେଟା ଆପଣଙ୍କର ଅଲ୍ ଇଂଲିଶରେ ଆସିବ ଆଉ ସେଥିରେ 0% ଅଫ୍ ମିଷ୍ଟେକ୍ସ ରହିବ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଆଉ ଯେଉଁମାନେ ବି ଏ ଜିକେ ପାଇଁ ୱେଟ୍ କରିଛନ୍ତି, ଠିକ୍ ଅଛି, ପ୍ରିଭିୟସ୍ ଇୟର୍ ପେପର୍ ଆମେମାନେ ଡିସ୍କସନ୍ କରିବା, ବହୁତ କିଛି ଆମେମାନେ ଡିସ୍କସନ୍ କରିବା। ବାସ୍ ଆପଣମାନେ ୟାର କମେଣ୍ଟ ବକ୍ସରେ ଜଣାଇବେ କି ସାର୍ ଜଲ୍ଦି ଆଣନ୍ତୁ ସେ ଜିନିଷଟା। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଓଡ଼ିଶାର ପ୍ରସିଦ୍ଧ ଜନଜାତି କିଏ? ଜନଜାତି ନା ସାର୍ କନ୍ଧ, ସୌରା ଏବଂ ବୋନ୍ଦା ବା ବୋଡ଼, ଏଇଟା ଯେଉଁଟା କୁହନ୍ତି ଆପଣମାନେ ଜାଣିଥିବେ। କ'ଣଟି, ସରି, କାହାର ଚାରିଟା ଉପଗ୍ରହ ଅଛି ନା ସାର୍ ମଙ୍ଗଳ ବା ମାର୍ସର ଚାରିଟା ଉପଗ୍ରହ ଅଛି। ଭାରତର ଅପରାଧ ନିୟନ୍ତ୍ରଣ ବିଭାଗ କାହାକୁ କୁହାଯାଏ ନା ସାର୍ ସିବିଆଇକୁ। ସାଇନ୍ସ ଦିବସ କେବେ ପାଳନ କରାଯାଏ? ସାଇନ୍ସ ଦିବସ ଏଇଟା ଆପଣଙ୍କର OSAP IRB ପଡ଼ିଥିଲା, OSAP IRBରେ ପଡ଼ିଥିଲା ବା ଓଡ଼ିଶା ସ୍ପେଶାଲ ଆପଣଙ୍କର ଆର୍ମ ପୋଲିସ ଫୋର୍ସ ଏବଂ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍। ଠିକ୍ ଅଛି, ବର୍ତ୍ତମାନ ଯେଉଁ ଏକ୍ଜାମ୍ ହେଇଥିଲା ନା ସେଥିରେ ପଡ଼ିଥିଲା। ସାଇନ୍ସ ଦିବସ କେବେ ପାଳନ କରାଯାଏ। ଆଚ୍ଛା, ଓଡ଼ିଶାର ବୁଦ୍ଧି ବଳ ଖେଳ କେଉଁଟା ଆପଣଙ୍କର ହେଉଛି? ଚେସ୍ ବା ସତରଞ୍ଜ, ଆପଣମାନେ ସମସ୍ତେ ଜାଣିଥିବେ। ଆଚ୍ଛା, ଭାରତର ଗଣତନ୍ତ୍ର ଏଇଟା ତ ସରିଲା ଆପଣଙ୍କର। ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ସାର୍ ଓଡ଼ିଶାର ନା ହରେକୃଷ୍ଣ ମହତାବ। ଆଚ୍ଛା, ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗ କେଉଁଟା ନା ଆପଣଙ୍କର ଚର୍ମ, ଏଇଟା ତ କରିଥିଲି ନା। ଭାରତ ସମ୍ବିଧାନ ରଚନା କିଏ କରିଥିଲେ ନା ଆପଣଙ୍କର ବି ଆର୍ ଆମ୍ବେଦକର। ଆଚ୍ଛା, ସମ୍ବିଧାନର ଚେୟାରମ୍ୟାନ୍ ବି ସେ ଥିଲେ। ଠିକ୍ ଅଛି। ଆଚ୍ଛା, କେଉଁ କେଉଁ ମନ୍ଦିରକୁ ଖେଳା ମନ୍ଦିର କୁହାଯାଏ ନା କୋଣାର୍କ ସୂର୍ଯ୍ୟ ମନ୍ଦିର। ଠିକ୍ ଅଛି, ଖୋଲା ମନ୍ଦିର। ଭାରତର ପ୍ରଥମ ମହିଳା IPS ଆପଣଙ୍କର କିରଣ ବେଦୀ ରହିଲେ। ଓଡ଼ିଶାର ସୀମାନ୍ତ ଗାନ୍ଧୀ ବା ଫ୍ରଣ୍ଟିୟର ଗାନ୍ଧୀ ଆପଣଙ୍କର କାହାକୁ କୁହାଯାଏ ନା ସାର୍ ଓଡ଼ିଶାର ପଚାରିଛି ଏଇଟା। ମୁଁ ଯଦି ଆପଣଙ୍କୁ ପଚାରିଲି ସାର୍ ଭାରତର କ'ଣ ସୀମାନ୍ତ ଗାନ୍ଧୀ ବା ଫ୍ରଣ୍ଟିୟର ଗାନ୍ଧୀ କାହାକୁ କୁହାଯାଏ ନା ଆପଣ କହିବେ, କୁହନ୍ତୁ, ଅବଦୁଲ ଗଫର ଖାନ ସାହେବକୁ। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, ଏଇଟା ତ ଆପଣଙ୍କୁ କରେଇଛି। ଆମ୍ବ ହେଇଗଲା ଆପଣଙ୍କର ରାଷ୍ଟ୍ରୀୟ କ'ଣଟା ଫଳ। ଓଡ଼ିଶାର ସ୍ଥାନୀୟ ନୃତ୍ୟ କେଉଁଟା ଆପଣଙ୍କର? ଗୋଟି ପୁଅ ସମ୍ବଲପୁରୀ ହେଉଛି ଆପଣଙ୍କର ଓଡ଼ିଶାର ସ୍ଥାନୀୟ ନୃତ୍ୟ। ଠିକ୍ ଅଛି। ଆଚ୍ଛା, ମାନବ ଶରୀରର ସାଧାରଣ ତାପମାତ୍ରା କେତେ ନା ସାର୍ 98.6 degree Celsius ବା ତାପମାତ୍ରା ଆପଣମାନେ ଜାଣିଥିବେ। ଠିକ୍ ଅଛି। ଆଉ ଯଦି ପଚାରିବ ଆପଣଙ୍କର ଯେଉଁ ରୋଷେଇ ହେଉଛି, ଠିକ୍ ଅଛି, ନର୍ମାଲି ଚାଉଳ হয় ବା ଚାଉଳ ଭାତ হয়, ସେଇଟା କେତେ ଡିଗ୍ରୀ ରହେ ନା ସାର୍ 200 ଡିଗ୍ରୀ। ଯେତେବେଳେ ହିଟ୍ ହେବ ପାଣି, ସେତେବେଳେ ହିଁ ଆପଣଙ୍କର ଏଇଟା ସୃଷ୍ଟି ହେବ। ଠିକ୍ ଅଛି। ଆଚ୍ଛା, ଭାରତର ମୁଖ୍ୟ ରାଷ୍ଟ୍ରପତି ଭବନ କେଉଁ ସହରରେ ଅଛି? ଆପଣଙ୍କର ନୂଆଦିଲ୍ଲୀ ଅଛି। କେଉଁ ଗ୍ରହକୁ ଲାଲ ଗ୍ରହ ବୋଲି ମଧ୍ୟ କୁହାଯାଏ ନା ମଙ୍ଗଳ ଗ୍ରହକୁ ଆପଣଙ୍କର ରେଡ୍ ଆପଣଙ୍କର ପ୍ଲାନେଟ୍ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। ଆଚ୍ଛା, ଓଡ଼ିଶାର ଆଧୁନିକ ଦିବସ କେଉଁଠୁ ଆରମ୍ଭ ବା ଅବଭୂତ ହୁଏ ନା ଆପଣ କେଉଁଠୁ ଷ୍ଟାର୍ଟ ହେଇଛି ନା ଆପଣଙ୍କର ବ୍ରିଟିଶ ଶାସନର ପରବର୍ତ୍ତୀ କାଳ। ଠିକ୍ ଅଛି। ଗଣେଶ ପୂଜା ମଧ୍ୟ ସମୟରେ କେଉଁଟା ପ୍ରସିଦ୍ଧ ନା ମୋଦକ ବା ଲଡ଼ୁ। ଗଣେଶ ପୂଜା ଛାଡ଼, ଏଇଟା ଗଲା। ଆପଣଙ୍କର ଓଡ଼ିଶାର ସବୁଠୁ ବଡ଼ ପର୍ବ କେଉଁଟା ନା ଦେଓମାଳି, କୋରାପୁଟରେ ଅଛି। ପ୍ରଥମ ଦେଶୀ ଉପଗ୍ରହ କ'ଣଟା ନା ଆର୍ଯ୍ୟଭଟ୍ଟ। ଠିକ୍ ଅଛି। ଓଡ଼ିଶାର ଭାଷା କେବେ ସାମ୍ବିଧାନିକ ଭାଷା ହେଲା? ଆପଣମାନେ 2014ରେ ହେଲା। ଓଡ଼ିଶା ରାଜଧାନୀ କେଉଁଟା? ଆପଣଙ୍କର ରାଉରକେଲା। ଆଚ୍ଛା, ରାଜଧାନୀ ରାଉରକେଲା କି ଆର୍ଥିକ ରାଜଧାନୀ ରାଉରକେଲା? ରାଜଧାନୀ ତ ଭୁବନେଶ୍ୱର ହେଲା। ଠିକ୍ ଅଛି। ଆଚ୍ଛା, ପ୍ରସିଦ୍ଧ ଗୀତ ଗୋବିନ୍ଦର ରଚନା କିଏ କରିଥିଲେ? ଆପଣଙ୍କର ଜୟଦେବ କରିଥିଲେ। ଆଚ୍ଛା, କୋଶ୍ଚିନ୍ ପଚାର ଯଦି, ବନ୍ଧୁ ଗାଁ କେଉଁ ଜିଲ୍ଲାରେ ଅଛି ନା ମୟୂରଭଞ୍ଜରେ ଅଛି। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର କେଉଁଟା ନା ସୀତା ବିବାହ। ପଖାଳ ଦିବସ କେବେ ପାଳନ କରାଯାଏ ନା 20 ମେ। ଓଡ଼ିଶାର ଗଡ଼ କିଲ୍ଲା ଗଡ଼ ନାମ କେଉଁଟା? ଆପଣଙ୍କର ବାରବାଟୀ ଗଡ଼ ବା କଟକରେ ଅଛି। ଠିକ୍ ଅଛି। ବ୍ରହ୍ମପୁର କ'ଣ ପାଇଁ ଖ୍ୟାତି ଲାଭ କରିଛି ନା ସିଲ୍କ ଶାଢ଼ୀ। ଓଡ଼ିଶାର ପ୍ରସିଦ୍ଧ ପାଣିଘାଟି ଉତ୍ସବ କେଉଁଟା? ଛାଉ ନୃତ୍ୟ ଉତ୍ସବ ଓ ବାସନ୍ତୀ ଦୁର୍ଗା ପୂଜା। ଆଚ୍ଛା, ଏଥିସହିତ ଆପଣଙ୍କର 100ଟା କୋଶ୍ଚିନ୍ କମ୍ପ୍ଲିଟ୍ ହେଇଛି। ଠିକ୍ ଅଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ୟାର ଭଲ ଲାଗିଥିଲେ ଗୋଟେ ଲାଇକ୍ ତ ନିଶ୍ଚିତ ଭାବରେ କରିବ। ଠିକ୍ ଅଛି। ଆଉ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ଆଉ ଆପଣଙ୍କର କେଉଁ କେଉଁ କ୍ଲାସ୍ ଆପଣଙ୍କର ଆବଶ୍ୟକତା ଅଛି, କମେଣ୍ଟ କରି ଜଣାଇବ। ସେଇ ହିସାବରେ ମୁଁ ଆପଣଙ୍କୁ କ୍ଲାସେସ୍ ପ୍ରୋଭାଇଡ଼ କରିବି। ଓକେ, ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।